ଭାରତୀୟଙ୍କୁ ନିଜ ଦେଶରେ ଏବେ ପଢ଼ିବାକୁ ଭଲ ଲାଗୁନି। ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ଭାରତୀୟ ଛାତ୍ର ବିଦେଶକୁ ଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି। ଆମେରିକାରୁ ନେଇ ଅଷ୍ଟ୍ରେଲିଆ ଏବଂ ବ୍ରିଟେନରୁ ନେଇ ବାଂଲାଦେଶ ପର୍ଯ୍ୟନ୍ତ ସବୁଠି ଭାରତୀୟ ଛାତ୍ର। ଏହାରି ଭିତରେ ବ୍ୟୁରୋ ଅଫ୍ ଇମିଗ୍ରେସନ ବିଦେଶରେ ପଢ଼ୁଥିବା ଛାତ୍ରଙ୍କର ଡାଟା ଜାରି କରିଛି। ଏହାର ରିପୋର୍ଟ ଅନୁସାରେ 2024ରେ 7.60 ଲକ୍ଷରୁ ଅଧିକ ଭାରତୀୟ ଛାତ୍ର ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଇଥିଲେ। 2023 ତୁଳନାରେ ଏହି ସଂଖ୍ୟା ଅଳ୍ପ ହ୍ରାସ ଦେଖିବାକୁ ମିଳିଛି। ତଥାପି ଏହି ନମ୍ବର ଖୁବ୍ ଅଧିକ। ଭୁଟାନର ବର୍ତ୍ତମାନ ଯେତିକି ଜନସଂଖ୍ୟା, ଏହାର ସମାନ ସଂଖ୍ୟକ ଭାରତୀୟ ଛାତ୍ର ବିଦେଶରେ ଡିଗ୍ରୀ ନେବାକୁ ଯାଇଛନ୍ତି। ଭୁଟାନର ଜନସଂଖ୍ୟା ମଧ୍ୟ 7.60 ଲକ୍ଷରୁ ଅଧିକ। ଏଠାରେ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଛାତ୍ର ବିଦେଶ ଯାଇ କେଉଁ କୋର୍ସ ସବୁଠାରୁ ଅଧିକ କରୁଛନ୍ତି ଏବଂ କେଉଁ ଦେଶରେ ପଢ଼ିବାକୁ ବେଶୀ ପସନ୍ଦ କରୁଛନ୍ତି। ଇମିଗ୍ରେସନ ବ୍ୟୁରୋର ତଥ୍ୟ ଅନୁଯାୟୀ 2024ରେ ବିଦେଶ ଯାଉଥିବା ଭାରତୀୟ ଛାତ୍ରଙ୍କ ସଂଖ୍ୟା 7.6 ଲକ୍ଷ ଥିଲା। ସେଭଳି 2023 ମସିହାରେ ଏହି ସଂଖ୍ୟା ଥିଲା 8.95 ଲକ୍ଷ। ତେବେ ଚଳିତ ବର୍ଷ ବିଦେଶ ଯାଉଥିବା ଛାତ୍ରଙ୍କ ସଂଖ୍ୟା ହ୍ରାସ ପାଇଛି। ଏହି ହ୍ରାସ ସତ୍ତ୍ୱେ ଉଚ୍ଚଶିକ୍ଷାର ଚାହିଦା ଆଦୌ ହ୍ରାସ ପାଇନାହିଁ। ଗତ 5 ବର୍ଷକୁ ଯଦି ଦେଖିବା, ତେବେ 2020ରେ 2.6 ଲକ୍ଷ, 2021ରେ 4.45 ଲକ୍ଷ ଏବଂ 2022ରେ 7.52 ଲକ୍ଷ ଛାତ୍ର ବିଦେଶ ଯାଇଥିଲେ। ସେଭଳି 2023ରେ 8.95 ଲକ୍ଷ ଓ 2024ରେ 7.6 ଲକ୍ଷ ଛାତ୍ର ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଇଥିଲେ। ଭାରତୀୟ ଛାତ୍ରଙ୍କୁ ଆମେରିକା, କାନାଡା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ଖୁବ୍ ପସନ୍ଦ। କିନ୍ତୁ ଧୀରେ ଧୀରେ କିଛି ଏପରି ଦେଶ ମଧ୍ୟ ଲୋକପ୍ରିୟ ହେବାରେ ଲାଗିଛି, ଯେଉଁଠାରେ ପୂର୍ବରୁ ଭାରତୀୟ ଛାତ୍ରମାନେ ପାଠ ପଢ଼ିବାକୁ ଯାଉନଥିଲେ। ଜର୍ମାନୀ, ରୁଷ ଏବଂ ଉଜବେକିସ୍ତାନ ଏଭଳି ଦେଶମାନଙ୍କ ମଧ୍ୟରେ ରହିଛି। ଏଠାରେ ଭାରତୀୟମାନେ କେବଳ ଶସ୍ତା ଶିକ୍ଷାର ବିକଳ୍ପ ପାଉନାହାନ୍ତି, ବରଂ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ଗଣିତ ଭଳି ପାଠ୍ୟକ୍ରମରେ ଡିଗ୍ରୀ ମଧ୍ୟ ପାଉଛନ୍ତି। ଏହା ବ୍ୟତୀତ ଏହି ଦେଶଗୁଡ଼ିକରେ ଅଧ୍ୟୟନ ପରବର୍ତ୍ତୀ ୱାର୍କ ଭିସାର ଏକ ଭଲ ବିକଳ୍ପ ମଧ୍ୟ ରହିଛି। ଆମେରିକା ଏବଂ କାନାଡା ସେମାନଙ୍କର ଉଚ୍ଚସ୍ତରୀୟ ୟୁନିଭର୍ସିଟି ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ଆକର୍ଷିତ କରୁଛନ୍ତି। ସେଠାରେ ପୋଷ୍ଟ ଷ୍ଟଡି ୱାର୍କ ଭିସା ମାଧ୍ୟମରେ ଭଲ ଚାକିରି ବିକଳ୍ପ ମଧ୍ୟ ରହିଛି। ଯଦି କେହି କମ୍ ମୂଲ୍ୟରେ ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜି ସମ୍ବନ୍ଧୀୟ କୋର୍ସ କରିବାକୁ ଚାହାନ୍ତି, ତେବେ ଜର୍ମାନୀ ସେମାନଙ୍କ ପାଇଁ ଏକ ବହୁତ ଭଲ ଦେଶ। ବ୍ରିଟେନ ଏହାର ପ୍ରତିଷ୍ଠିତ ପ୍ରତିଷ୍ଠାନ ଏବଂ ଛାତ୍ରବୃତ୍ତି ଯୋଗୁଁ ଖୁବ୍ ଲୋକପ୍ରିୟ। ସେହିପରି ରୁଷ ଓ ଉଜବେକିସ୍ତାନ ଭଳି ଦେଶ ଡାକ୍ତରୀ ଶିକ୍ଷା ପାଇଁ ଭାରତୀୟ ଛାତ୍ରଛାତ୍ରୀଙ୍କର ଖୁବ୍ ପସନ୍ଦ। Bureau report, Prameya.com।